ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 21 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଫସଲ ବୀମା ପଞ୍ଜୀକରଣ ଅବଧି, ଅଗଷ୍ଟ 31 ସୁଦ୍ଧା କରନ୍ତୁ ଆବେଦନ। ପ୍ରାକୃତିକ ବିପର୍ଯ୍ୟୟରୁ ଫସଲ କ୍ଷୟକ୍ଷତି ରୋକିବା ପାଇଁ ରାଜ୍ୟର ଚାଷୀ ଭାଇମାନଙ୍କୁ ମିଳିଛି ଏକ ବଡ଼ ସୁଯୋଗ। ଚଳିତ ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅନଲାଇନ୍ ପଞ୍ଜୀକରଣ ଅବଧିକୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଏହି ସମୟସୀମା ବଢ଼ାଇଛି। ଏହି ଯୋଜନା ଅଧୀନରେ ଧାନ, ମକା, ଚିନାବାଦାମ, ମାଣ୍ଡିଆ ଓ କପା ଭଳି ପ୍ରମୁଖ ଫସଲ ପାଇଁ ଋଣୀ, ଅଣଋଣୀ ଏବଂ ଭାଗ ଚାଷୀମାନେ ବୀମା ସୁରକ୍ଷା ପାଇପାରିବେ। ଓଡ଼ିଶାରେ 5 ଏକର ପର୍ଯ୍ୟନ୍ତ ଜମିର ବୀମା ପ୍ରିମିୟମ ସରକାର ବହନ କରୁଥିବାରୁ ଚାଷୀଙ୍କୁ ପ୍ଲଟ ଯାଞ୍ଚ ପାଇଁ ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ନିକଟସ୍ଥ ସମବାୟ ସମିତି ବା ପ୍ୟାକ୍ସ, ବ୍ୟାଙ୍କ ଶାଖା ଏବଂ ଜନସେବା କେନ୍ଦ୍ର ଜରିଆରେ ଚାଷୀମାନେ ତୁରନ୍ତ ଏହି ବୀମା ପଞ୍ଜୀକରଣ କରିବାକୁ କୃଷି ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅଟୋ ଚାଳକଙ୍କ ଉପଦ୍ରବ ଉପରେ ସରକାରଙ୍କ ନାଲି ଆଖି, ଭଙ୍ଗାଯିବ ବେଆଇନ ଷ୍ଟାଣ୍ଡ, ବାତିଲ ହେବ ଲାଇସେନ୍ସ। ରାଜଧାନୀ ଭୁବନେଶ୍ୱରରେ ଅଟୋ ଚାଳକଙ୍କ ହିଂସାତ୍ମକ ଆନ୍ଦୋଳନ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ନଷ୍ଟକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କଠୋର ଭାଷାରେ ନିନ୍ଦା କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏ ଅଟୋ ଚାଳକଙ୍କ ପଥର ମାଡ଼ରେ 16 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିବା ବେଳେ 11ଟି ପୁଲିସ ଭ୍ୟାନ୍ ଭାଙ୍ଗିରୁଜି ନଷ୍ଟ ହୋଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ମନ୍ତ୍ରୀ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି ଯେ ସହରରେ ହୋଇଥିବା ସମସ୍ତ କ୍ଷୟକ୍ଷତିର ଭରଣା ଉପଦ୍ରବୀ ଅଟୋ ଚାଳକଙ୍କ ଠାରୁ ହିଁ ଆଦାୟ କରାଯିବ। ଏଥିସହ ହିଂସାକାଣ୍ଡରେ ଲିପ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବା ସହିତ ସେମାନଙ୍କର ବେଆଇନ ଅଟୋ ଷ୍ଟାଣ୍ଡଗୁଡ଼ିକୁ ଉଚ୍ଛେଦ କରାଯିବ। ଓଡ଼ିଶାରେ ପୁଣି ବର୍ଷା ତାଣ୍ଡବ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ପୁଣି ସକ୍ରିୟ ହେଉଛି ମୌସୁମୀ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ବିଶେଷ କରି ଅଗଷ୍ଟ 23 ତାରିଖରେ କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ ସୁନ୍ଦରଗଡ଼, ଯାଜପୁର, ଅନୁଗୋଳ ଏବଂ ଢେଙ୍କାନାଳରେ ମଧ୍ୟ ଭାରୀ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ଏବଂ ରାସ୍ତାଘାଟରେ ଯାତାୟାତ ବାଧାପ୍ରାପ୍ତ ହେବା ଆଶଙ୍କା ଥିବାରୁ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ବଡ଼ ସୁଯୋଗ, ବଢ଼ିଲା ଏନ୍ଆର୍ଟିଏସ୍ ପରୀକ୍ଷା ଆବେଦନ ତାରିଖ। ରାଜ୍ୟର ଗ୍ରାମାଞ୍ଚଳ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା ବା ଏନ୍ଆର୍ଟିଏସ୍ ପାଇଁ ଅନଲାଇନ୍ ପଞ୍ଜୀକରଣର ସମୟସୀମାକୁ ବୃଦ୍ଧି କରାଯାଇଛି। ବୋର୍ଡ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଛାତ୍ରଛାତ୍ରୀମାନେ ଏବେ ଆସନ୍ତା ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ପୂର୍ବରୁ ଏହି ଫର୍ମ ପୂରଣର ଶେଷ ତାରିଖ ଅଗଷ୍ଟ 20 ତାରିଖ ରହିଥିଲା। ଗ୍ରାମାଞ୍ଚଳର ବହୁ ଯୋଗ୍ୟ ବିଦ୍ୟାର୍ଥୀ ଯେପରି ଏହି ବୃତ୍ତି ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବୋର୍ଡ ପକ୍ଷରୁ ଏହି ଅତିରିକ୍ତ ସମୟ ପ୍ରଦାନ କରାଯାଇଛି। ଶେଷ ମୁହୂର୍ତ୍ତର ଯାନ୍ତ୍ରିକ ତ୍ରୁଟି ଏବଂ ସମସ୍ୟାରୁ ବର୍ତ୍ତିବା ପାଇଁ ସମସ୍ତ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆବେଦନ ସାରିବାକୁ ବିଏସ୍ଇ ପରାମର୍ଶ ଦେଇଛି। ଗ୍ରୀନ୍ ପରିବହନକୁ ସରକାରଙ୍କ ବଡ଼ ପ୍ରୋତ୍ସାହନ। ଇଭି ଓ ଇଥାନଲ ଗାଡ଼ି ପାଇଁ ମାଗଣା ପରମିଟ୍, ଲାଗିବନି ଟଙ୍କାଟେ ବି ଫି। ପରିବେଶ ଅନୁକୂଳ ସବୁଜ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ଚାଲୁଥିବା ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଯାନ ବା ଇଭି ସମେତ ମିଥାନଲ ଏବଂ ଇଥାନଲ ଚାଳିତ ପରିବହନ ଗାଡ଼ିଗୁଡ଼ିକୁ ପରମିଟ୍ ଫିରୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗର ବିଜ୍ଞପ୍ତି ଅନୁସାରେ ଯୋଗ୍ୟ ଗାଡ଼ି ମାଲିକମାନଙ୍କୁ ବିନା କୌଣସି ଶୁଳ୍କରେ ପରମିଟ୍ ପ୍ରଦାନ କରାଯିବ। ତେବେ 3000 କିଲୋଗ୍ରାମରୁ କମ୍ ଓଜନ ବିଶିଷ୍ଟ ମାଲବାହୀ ଯାନ ଏହି ରିହାତି ପରିସରଭୁକ୍ତ ହେବେ ନାହିଁ। ପରମିଟ୍ ଫି ଛାଡ଼ କରାଯାଇଥିଲେ ମଧ୍ୟ ମୋଟ ଯାନ ନିୟମ ଅନୁସାରେ ପରମିଟ୍, ବୈଧ ପଞ୍ଜୀକରଣ, ବୀମା, ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ ରହିବ। ସରକାରଙ୍କ ଏହି ପଦକ୍ଷେପ ରାଜ୍ୟରେ ବାୟୁ ପ୍ରଦୂଷଣ ହ୍ରାସ କରିବା ସହ ଇକୋ ଫ୍ରେଣ୍ଡଲି ଗାଡ଼ି କିଣି। ବନ୍ୟା ବିପନ୍ନଙ୍କ ପାଇଁ ସରକାରଙ୍କ ବଡ଼ ଆଶ୍ୱସ୍ତି। ଚାରି ଜିଲ୍ଲାକୁ ମିଳିବ ଅତିରିକ୍ତ ଚାଉଳ, ପ୍ରତି ବଡ଼ ମଣିଷଙ୍କୁ ଦୈନିକ 1 କେଜି।
ରାଜ୍ୟରେ ଲଗାଣ ବର୍ଷା, ବନ୍ୟା ଯୋଗୁଁ ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅତିରିକ୍ତ ଚାଉଳ ଯୋଗାଣ ପାଇଁ ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ବନ୍ୟା ପ୍ରପୀଡ଼ିତ ପ୍ରତି ବୟସ୍କ ବ୍ୟକ୍ତିଙ୍କୁ ଦୈନିକ 1 କିଲୋଗ୍ରାମ ଏବଂ 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଦୈନିକ 500 ଗ୍ରାମ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ। ଏହା ସହ ବିଚ୍ଛିନ୍ନ ହୋଇପଡ଼ିଥିବା ଗାଁ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକରେ କମ୍ୟୁନିଟି କିଚେନ୍ ମାଧ୍ୟମରେ ରନ୍ଧା ଖାଦ୍ୟ ଯୋଗାଣ ଚାଲୁ ରହିଛି। ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏବଂ ପ୍ରଭାବିତ ଲୋକେ ଘରକୁ ନ ଫେରିବା ଯାଏ ଏ ରିଲିଫ ବଣ୍ଟନ ନିରବିଚ୍ଛିନ୍ନ ଭାବେ ଜାରି ରହିବ। ଜେଲ୍ କର୍ମଚାରୀଙ୍କୁ ମୋହନ ସରକାରଙ୍କ ବଡ଼ ଉପହାର, ଦୁଇ ଗୁଣ ହେଲା ପୋଷାକ ଭତ୍ତା। ରାଜ୍ୟ ଜେଲ୍ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜେଲ୍ କର୍ମଚାରୀଙ୍କ ବାର୍ଷିକ ପୋଷାକ ଭତ୍ତାରେ ସିଧାସଳଖ ଦୁଇ ଗୁଣ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଜେଲ୍ ଡିଆଇଜିଙ୍କ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ମାଟ୍ରନ ପର୍ଯ୍ୟନ୍ତ 378 ଜଣ ବରିଷ୍ଠ ଅଧିକାରୀଙ୍କ ପୋଷାକ ଭତ୍ତା ବାର୍ଷିକ 3000 ଟଙ୍କାରୁ ବଢ଼ି 6000 ଟଙ୍କା ହୋଇଛି। ସେହିପରି 2122 ଜଣ ଚିଫ୍ ୱାର୍ଡର ଏବଂ ମହିଳା ୱାର୍ଡରଙ୍କ ବାର୍ଷିକ ଭତ୍ତାକୁ 4000ରୁ ବଢ଼ାଇ 8000 ଟଙ୍କା କରାଯାଇଛି। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବାକୁ ଥିବା ଏହି ନିୟମ ଦ୍ୱାରା ମୋଟ 2500 ଜେଲ୍ କର୍ମଚାରୀ ସିଧାସଳଖ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 96,22,000 ଟଙ୍କା ଖର୍ଚ୍ଚ କରିବେ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଜେଲ୍ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗାଁ ଗାଁରେ ହେବ ବିକାଶର ବଡ଼ ବିପ୍ଳବ। ଓଡ଼ିଶା ସରକାରଙ୍କ ଗ୍ରାମ ସମ୍ପଦ ଯୋଜନା, ପ୍ରତି ପଞ୍ଚାୟତ ପାଇବ 3 କୋଟି ଟଙ୍କା। ଓଡ଼ିଶାର ଗ୍ରାମାଞ୍ଚଳ ବିକାଶକୁ ନୂଆ ଦିଗ ଦେବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗାଁଗୁଡ଼ିକରେ ସ୍ଥାୟୀ ଓ ଉନ୍ନତ ଭିତ୍ତିଭୂମି ନିର୍ମାଣ ପାଇଁ ଘୋଷଣା ହୋଇଛି ନୂତନ ଯୋଜନା ଗ୍ରାମ ସମ୍ପଦ। ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରତି ଗ୍ରାମ ପଞ୍ଚାୟତକୁ ବିକାଶମୂଳକ କାର୍ଯ୍ୟ ପାଇଁ ବାର୍ଷିକ ପ୍ରାୟ 3 କୋଟି ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ଅନୁଦାନ ଜରିଆରେ ପ୍ରତି ପଞ୍ଚାୟତରେ ଆଦର୍ଶ ଖେଳ ପଡ଼ିଆ, ବିବାହ ମଣ୍ଡପ, ଡିଜିଟାଲ ଲାଇବ୍ରେରୀ, ଗ୍ରାମୀଣ ପାର୍କ, ପୋଖରୀ, ହାଟ ଏବଂ ଆଧୁନିକ ଶ୍ମଶାନ ନିର୍ମାଣ କରାଯିବ। ଗ୍ରାମାଞ୍ଚଳ ଲୋକଙ୍କ ଜୀବନ ଧାରଣ ମାନରେ ସୁଧାର ଆଣିବା ସହ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରକଳ୍ପଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ଏବଂ ସଫଳ ରୂପାୟନ ପାଇଁ ସ୍ଥାନୀୟ ଜନସାଧାରଣ ତେଲ ବଜାରରେ ନିଆଁ। ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ବ୍ୟାରେଲ ପିଛା କ୍ରୁଡ୍ ଅଏଲ $93 ପାର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଲାଗିଛି ନିଆଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ବିରୋଧୀ କଠୋର ଆର୍ଥିକ କଟକଣା ଘୋଷଣା ପରେ ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା $93 ଟପି 3 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଲଗାତାର ପଞ୍ଚମ ଦିନ ପାଇଁ ତେଲ ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ବ୍ରେଣ୍ଟ କ୍ରୁଡ୍ ପ୍ରାୟ 1.95% ବୃଦ୍ଧି ପାଇ 93.48 ଡଲାରରେ ପହଞ୍ଚିଥିବା ବେଳେ ଆମେରିକୀୟ ଡବ୍ଲ୍ୟୁଟିଆଇ କ୍ରୁଡ୍ $86 ଅତିକ୍ରମ କରିଛି। ଇରାନ ଉପରେ ଚରମ ଆର୍ଥିକ ପ୍ରତିବନ୍ଧକ ସହ ତାକୁ ସହଯୋଗ କରୁଥିବା ଦେଶଗୁଡ଼ିକୁ ଟ୍ରମ୍ପ ଖୋଲା ଚେତାବନୀ ଦେଇଛନ୍ତି। ଏହାପରେ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ତୀବ୍ର ହୋଇଛି। ଅନ୍ୟପଟେ କଞ୍ଚା ତେଲ ଦର ବଢ଼ିବା ସହ ବିଶ୍ୱ ବଜାରରେ ଡିଜେଲ ସଙ୍କଟ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ମଧ୍ୟପ୍ରାଚ୍ୟରେ ମୁହାଁମୁହିଁ ଇସ୍ରାଏଲ ତୁର୍କୀ। ସିରିଆ ଏୟାରବେସ୍ ଉପରେ ଏୟାର ଷ୍ଟ୍ରାଇକ୍ ପରେ ବଢ଼ିଲା ଯୁଦ୍ଧ ଆଶଙ୍କା। ସିରିଆ ମାଟିକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲ ଏବଂ ତୁର୍କୀ। ସିରିଆର ଆବୁ ଅଲ୍ ଦୁହୁର ଏୟାରବେସ୍ ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି ଯେ ସିରିଆ ମାଟିରେ ତୁର୍କୀର କୌଣସି ସାମରିକ ଉପସ୍ଥିତିକୁ ଇସ୍ରାଏଲ କଦାପି ବରଦାସ୍ତ କରିବ ନାହିଁ। ଅନ୍ୟପଟେ ସିରିଆ ବୈଦେଶିକ ମନ୍ତ୍ରୀ ଅସାଦ ଅଲ୍ ସାଇବାନୀ ଏହି ଦାବିକୁ ଖଣ୍ଡନ କରି କହିଛନ୍ତି ଯେ ସେଠାରେ ତୁର୍କୀର କୌଣସି ସ୍ଥାୟୀ ସାମରିକ ଘାଟି ନିର୍ମାଣର ଯୋଜନା ନାହିଁ। ଏହି ଆକ୍ରମଣକୁ ବେଆଇନ ଦର୍ଶାଇ ତୁର୍କୀ କଡ଼ା ନିନ୍ଦା କରିବା ସହ ଇସ୍ରାଏଲ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରିଛି। ଏହି ଘଟଣା ପରେ ନାଟୋ ସଦସ୍ୟ ତୁର୍କୀ ଏବଂ ଇସ୍ରାଏଲ ମଧ୍ୟରେ ସିଧାସଳଖ ଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି। କିଭ୍ ଉପରେ ରୁଷିଆର ଭୟଙ୍କର ମିସାଇଲ ଆକ୍ରମଣ, ଧ୍ୱଂସାବଶେଷରେ ପରିଣତ ରାଜଧାନୀ, 16 ମୃତ, 33 ଗୁରୁତର। ୟୁକ୍ରେନ ରାଜଧାନୀ କିଭ୍ ଉପରେ ପୁଣି ଭୀଷଣ କ୍ଷେପଣାସ୍ତ୍ର ବର୍ଷା କରିଛି ରୁଷିଆ ସେନା।
ଗୁରୁବାର ଭୋର ସମୟରେ ହୋଇଥିବା ଏହି ବାଲିଷ୍ଟିକ୍ ମିସାଇଲ ଆକ୍ରମଣରେ ଅତି କମ୍ରେ 16 ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ 33ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଲଗାତାର 9 ଘଣ୍ଟା ଧରି ଚାଲିଥିବା ଏହି ଭୟଙ୍କର ଆକ୍ରମଣରେ ଏକ 9 ମହଲା କୋଠା, ଶିଶୁ ଡାକ୍ତରଖାନା ଏବଂ ବହୁ ଗୋଦାମ ଘର ଭୁଶୁଡ଼ି ପଡ଼ିଛି। ୟୁକ୍ରେନ୍ ବାୟୁସେନା ଅନୁଯାୟୀ ରୁଷିଆ ମୋଟ 44ଟି କ୍ଷେପଣାସ୍ତ୍ର ଛାଡ଼ିଥିଲା, ଯେଉଁଥିରୁ 39ଟିକୁ ଆକାଶରେ ଖସାଇ ଦିଆଯାଇଛି। ଏହି ଆକ୍ରମଣ ପରେ ପଡ଼ୋଶୀ ନାଟୋ ଦେଶ ପୋଲାଣ୍ଡ ଓ ରୋମାନିଆ ନିଜର ବାୟୁସେନାକୁ ହାଇ ଆଲର୍ଟରେ ରଖିଛନ୍ତି। ୟୁକ୍ରେନରେ ନୂଆ ପ୍ରତିରକ୍ଷା ମନ୍ତ୍ରୀ ନିଯୁକ୍ତ ହେବାର ଗୋଟିଏ ଦିନ ପରେ ରୁଷିଆର ଏହି ପ୍ରଳୟଙ୍କାରୀ ଆକ୍ରମଣ ଯୁଦ୍ଧକୁ ଆହୁରି ଭୟାନକ ସ୍ଥିତିକୁ ଠେଲି ଦେଇଛି। ବାଂଲାଦେଶ ରାଜନୀତିରେ ନୂଆ ଅଧ୍ୟାୟ। 35 ବର୍ଷ ପରେ ଐତିହାସିକ ନିର୍ବାଚନ, ନୂଆ ରାଷ୍ଟ୍ରପତି ହେଲେ ବିଏନ୍ପି ନେତା ମିର୍ଜା ଫଖରୁଲ। ବାଂଲାଦେଶ ରାଜନୀତିରେ ଘଟିଛି ଏକ ବଡ଼ ଧରଣର ଐତିହାସିକ ପରିବର୍ତ୍ତନ। ଶାସକ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପିର ବରିଷ୍ଠ ନେତା ମିର୍ଜା ଫଖରୁଲ ଆଲମଗୀର ଦେଶର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। 1991 ପରଠାରୁ ଦୀର୍ଘ 35 ବର୍ଷ ମଧ୍ୟରେ ଏହା ଥିଲା ବାଂଲାଦେଶର ପ୍ରଥମ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ରାଷ୍ଟ୍ରପତି ନିର୍ବାଚନ। 78 ବର୍ଷୀୟ ମିର୍ଜା ଫଖରୁଲ ମୋଟ 255 ଖଣ୍ଡ ଭୋଟ ପାଇ ନିଜ ପ୍ରତିଦ୍ୱନ୍ଦ୍ୱୀ କର୍ଣ୍ଣେଲ ଅଲ୍ଲୀ ଅହମ୍ମଦଙ୍କୁ ଶୋଚନୀୟ ଭାବେ ପରାସ୍ତ କରିଛନ୍ତି। ବିରୋଧୀ ମେଣ୍ଟ ପ୍ରାର୍ଥୀ ଅଲ୍ଲୀ ଅହମ୍ମଦଙ୍କୁ ମାତ୍ର 88ଟି ଭୋଟ ମିଳିଛି। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ସାବୁଦ୍ଦିନ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେବା ପରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବଙ୍ଗଭବନର ଦରବାର ହଲ୍ରେ ନୂତନ ରାଷ୍ଟ୍ରପତି ଭାବେ ମିର୍ଜା ଫଖରୁଲ ଆନୁଷ୍ଠାନିକ ଶପଥ ନେବେ, ଯାହା ବାଂଲାଦେଶ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ କରିବ। କୋରିଆ ଉପଦ୍ୱୀପରେ ପରମାଣୁ ଉତ୍ତେଜନା। ଏକାଥରକେ 10ରୁ ଅଧିକ ମିସାଇଲ ଫୁଟାଇଲା ଉତ୍ତର କୋରିଆ। ହାଇ ଆଲର୍ଟରେ ସିଓଲ। ପୁଣି ମୁହାଁମୁହିଁ ସ୍ଥିତିରେ ଦୁଇ ପଡ଼ୋଶୀ ଦେଶ ଉତ୍ତର ଓ ଦକ୍ଷିଣ କୋରିଆ। ଆମେରିକା ଓ ଦକ୍ଷିଣ କୋରିଆର ମିଳିତ ସାମରିକ ଅଭ୍ୟାସ ମଧ୍ୟରେ ଏକା ସାଙ୍ଗରେ 10ରୁ ଅଧିକ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି କିମ୍ ଜଙ୍ଗ ଉନ୍ଙ୍କ ସେନା। ପିଓଙ୍ଗୟାଙ୍ଗ ନିକଟରୁ ସମୁଦ୍ର ଆଡ଼କୁ ଛଡ଼ାଯାଇଥିବା ଏହି ମିସାଇଲଗୁଡ଼ିକ ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଏହା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ବୋଲି ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଛି। ଉତ୍ତର କୋରିଆର ଏହି ପଦକ୍ଷେପକୁ ଜାତିସଂଘ ନିୟମର ଖୋଲା ଉଲ୍ଲଂଘନ ଦର୍ଶାଇ ଦକ୍ଷିଣ କୋରିଆ ତୀବ୍ର ନିନ୍ଦା କରିବା ସହ ନିଜ ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି। କିମ୍ଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ ଆମେରିକାକୁ ଚେତାବନୀ ଦେବାର କିଛି ଘଣ୍ଟା ମଧ୍ୟରେ ଏହି ମିସାଇଲ ମାଡ଼ କରାଯାଇଛି, ଯାହା ସମଗ୍ର ଅଞ୍ଚଳରେ ଯୁଦ୍ଧ ଆଶଙ୍କାକୁ ବହୁଗୁଣିତ କରିଦେଇଛି। ବ୍ରିଟିଶ ରାଜପରିବାରରେ ବଡ଼ ଟ୍ୱିଷ୍ଟ। 6 ବର୍ଷ ପରେ ବ୍ରିଟେନ ଫେରୁଛନ୍ତି ପ୍ରିନ୍ସ ହ୍ୟାରି, ମେଗାନ। କ୍ୟାନ୍ସର ପୀଡ଼ିତ ବାପାଙ୍କୁ ଦେବେ ସାହାରା। ଦୀର୍ଘ 6 ବର୍ଷର ମନାନ୍ତର ଏବଂ ବିବାଦ ପରେ ପୁଣି ବ୍ରିଟେନ ଫେରୁଛନ୍ତି ପ୍ରିନ୍ସ ହ୍ୟାରି ଏବଂ ତାଙ୍କ ପତ୍ନୀ ମେଗାନ ମାର୍କେଲ। ତେବେ ସେମାନେ ରାଜପରିବାରର କୌଣସି ସରକାରୀ ଦାୟିତ୍ୱ ତୁଲାଇବେ ନାହିଁ ଏବଂ ଲଣ୍ଡନ ବାହାରେ ଏକ ବ୍ୟକ୍ତିଗତ ବାସଭବନରେ ରହିବେ ବୋଲି ଜଣାପଡ଼ିଛି। ସେମାନଙ୍କର ଦୁଇ ସନ୍ତାନ ପ୍ରିନ୍ସ ଆର୍ଚି ଏବଂ ପ୍ରିନ୍ସେସ୍ ଲିଲିବେଟ୍ ଆସନ୍ତା ସେପ୍ଟେମ୍ବରରୁ ବ୍ରିଟେନର ସ୍କୁଲରେ ପାଠପଢ଼ା ଆରମ୍ଭ କରିବେ। କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢୁଥିବା ବାପା ତଥା ରାଜା ତୃତୀୟ ଚାର୍ଲସଙ୍କ ସହ ଅଧିକ ସମୟ ବିତାଇବା ଏବଂ ପାରିବାରିକ ସମ୍ପର୍କ ସୁଧାରିବା ପାଇଁ ହ୍ୟାରି ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାଇ ପ୍ରିନ୍ସ ୱିଲିୟମଙ୍କ ସହ ସମ୍ପର୍କରେ ତିକ୍ତତା ଲାଗି ରହିଥିବା ବେଳେ ହ୍ୟାରି ମେଗାନଙ୍କ ଏହି ହଠାତ୍ ଘରବାହୁଡ଼ା ଏବେ ବ୍ରିଟିଶ ରାଜପ୍ରସାଦ ତଥା ଗଣମାଧ୍ୟମରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ଭାବପ୍ରବଣ ହେଲେ ରାହୁଲ, କହିଲେ, ତୁମର ସ୍ମୃତି ମୋର ସାହସ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 82ତମ ଜନ୍ମବାର୍ଷିକୀ ଗୁରୁବାର ସାରା ଦେଶରେ ପାଳିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ ସାଂସଦ ଦଳର ମୁଖ୍ୟ ସୋନିଆ ଗାନ୍ଧୀ, ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମସ୍ତେ ବୀରଭୂମିରେ ପହଞ୍ଚି ରାଜୀବଙ୍କ ସ୍ମାରକୀରେ ପୁଷ୍ପ ଅର୍ପଣ କରିଥିଲେ। ପିତାଙ୍କ ଜନ୍ମବାର୍ଷିକୀ ଅବସରରେ ରାହୁଲ ଭାବପ୍ରବଣ ଦେଖାଦେଇଥିଲେ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ରାହୁଲ ଲେଖିଛନ୍ତି ଯେ ଭାରତୀୟମାନଙ୍କ ମଧ୍ୟରେ ସଦ୍ଭାବନା, ପ୍ରତ୍ୟେକ ହୃଦୟରେ କରୁଣା ଏବଂ ନ୍ୟାୟ ଓ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ସମାନ ଅଧିକାର। ବାପା, ଆପଣଙ୍କର ଏହି ଶିକ୍ଷା ମୋର ଶକ୍ତି। ଆପଣଙ୍କର ସ୍ମୃତି ଆଜି ମୋର ସାହସ। ଆପଣଙ୍କ ସ୍ୱପ୍ନର ଭାରତ ନିର୍ମାଣ କରିବାର ସଂକଳ୍ପ ମୋତେ ସର୍ବଦା ମାର୍ଗଦର୍ଶନ କରିବ ବୋଲି ରାହୁଲ କହିଛନ୍ତି। ଉଲ୍ଲେଖଯୋଗ୍ୟ, 1992ରୁ ପ୍ରତିବର୍ଷ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକକୁ ଅଗଷ୍ଟ 20ରେ ସଦ୍ଭାବନା ଦିବସ ପାଳନ କରାଯାଏ। ପଶ୍ଚିମବଙ୍ଗ ବାର ପରିଷଦ ନିର୍ବାଚନରେ ବିଜେପି ଧରାଶାୟୀ, ମମତାଙ୍କ ଟିଏମସି 23ରୁ 15ଟି ଜିତିଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କ୍ଷମତା ହରାଇବାର କିଛି ମାସ ମଧ୍ୟରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ପଶ୍ଚିମବଙ୍ଗ ବାର ପରିଷଦର ନିର୍ବାଚନରେ ଶାସକ ବିଜେପିକୁ ମାତ୍ ଦେଇ ଟିଏମସି ବଡ଼ ବିଜୟ ହାସଲ କରିଛି।
23ଟି ନିର୍ବାଚିତ ଆସନରୁ ମମତାଙ୍କ ଟିଏମ୍ସି ଏକପାଖିଆ ଭାବେ 15ଟି ବିଜୟୀ ହୋଇ ପ୍ରାଧାନ୍ୟ ଜାରି ରଖିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଇ ମାସ ତଳେ ପଶ୍ଚିମବଙ୍ଗରେ ପ୍ରଥମ ଥର ଲାଗି ସରକାର ଗଢ଼ିଥିବା ବିଜେପି ଏହି ନିର୍ବାଚନରେ ଧରାଶାୟୀ ହୋଇଛି। ବାର ପରିଷଦ ନିର୍ବାଚନରେ ବିଜେପି କେବଳ ତିନିଟି ଆସନ ଜିତିବାକୁ ସମର୍ଥ ହୋଇଛି। ସେହିଭଳି ବାମମୋର୍ଚ୍ଚା ଦଳ ମଧ୍ୟ ତିନିଟି ଆସନରେ ସନ୍ତୁଷ୍ଟ ରହିଛି। ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ପାଞ୍ଚଟି ଆସନରୁ ଟିଏମ୍ସି ଚାରିଟି ବାଜିମାତ କରିନେଇଛି। ଫଳରେ ବାର ପରିଷଦ ଫଳାଫଳ ବିଧାନସଭା ନିର୍ବାଚନର ସମ୍ପୂର୍ଣ୍ଣ ବିପରୀତ ଦର୍ଶାଇଛି। ଯେସାକୁ ତେସା, ଦିଲ୍ଲୀରେ ପାକିସ୍ତାନ ହାଇକମିଶନ ବାହାରେ ଥିବା ବ୍ୟାରିକେଡ୍ ଭଙ୍ଗାଗଲା। ଦକ୍ଷିଣ ଦିଲ୍ଲୀର ଚାଣକ୍ୟପୁରୀ ସ୍ଥିତ ପାକିସ୍ତାନ ହାଇକମିଶନ ବାହାରେ ଥିବା ଏକ ଅଂଶ ଓ ବ୍ୟାରିକେଡ୍କୁ ଗୁରୁବାର ସରକାରଙ୍କ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଅନୁମୋଦିତ ସୀମା ବାହାରେ ବ୍ୟାରିକେଡ୍ ଓ ଏହି ଅଂଶ ରହିଥିବା ଜଣାପଡ଼ିବା ପରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବୁଲଡୋଜର ମାଧ୍ୟମରେ ସୀମା ବାହାରେ ଥିବା ରେଲିଂ, ଇଟା, କଂକ୍ରିଟ ଆଦି ଅଂଶକୁ ଭଙ୍ଗାଯାଇଥିଲା। ଉଲ୍ଲେଖଯୋଗ୍ୟ, 2 ଦିନ ତଳେ ପାକିସ୍ତାନର ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନ ବାହାରେ ସୁରକ୍ଷା ବ୍ୟାରିକେଡ୍ ଓ ପାର୍କିଂ ପୋଲକୁ ହଟାଇ ଦିଆଯାଇଥିଲା। ତେଣୁ ଏବେ ଭାରତ ଯେସାକୁ ତେସା ନୀତି ଆପଣାଇଥିବା ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋର ଗତକାଲି ଶ୍ରୀନଗର ଗସ୍ତ କରିଥିଲେ, ଯେଉଁଠାରେ ସେ ଜମ୍ମୁ କଶ୍ମୀରକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବର୍ଣ୍ଣନା କରିଥିଲେ। କ୍ରିପ୍ଟୋ ବଜାରରେ ଟ୍ରମ୍ପଙ୍କ ଧମାକା, ଆସୁଛି କ୍ଲାରିଟି ଆକ୍ଟ, ରକେଟ ଗତିରେ ବଢ଼ିଲା କ୍ରିପ୍ଟୋ ସେୟାର। ଗୁରୁବାର କ୍ରିପ୍ଟୋ କରେନ୍ସି ବଜାରରେ ଦେଖିବାକୁ ମିଳିଛି ବିରାଟ ଉତ୍ସାହ। ହ୍ୱାଇଟ୍ ହାଉସ୍ରେ କ୍ରିପ୍ଟୋ କମ୍ପାନୀର ମୁଖ୍ୟମାନଙ୍କ ସହ ଆଲୋଚନା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂସଦରେ କ୍ଲାରିଟି ଆକ୍ଟ ପାରିତ କରିବାକୁ ଦୃଢ଼ ଦାବି କରିଛନ୍ତି। ଆମେରିକାକୁ ବିଶ୍ୱର କ୍ରିପ୍ଟୋ ରାଜଧାନୀ କରିବାକୁ ଟ୍ରମ୍ପ ଘୋଷଣା କରିବା ପରେ ବଜାରରେ ଏହି ବୃଦ୍ଧି ଆସିଛି। ଏହି ବିଲ୍ ପାସ୍ ହେଲେ କ୍ରିପ୍ଟୋ ବ୍ୟବସାୟ ପାଇଁ ଏକ ସ୍ପଷ୍ଟ ଆଇନ ପ୍ରସ୍ତୁତ ହେବ ଏବଂ କ୍ରିପ୍ଟୋଗୁଡ଼ିକୁ ସିକ୍ୟୁରିଟିଜ୍ ନା କମୋଡିଟି ଭାବେ ଗଣାଯିବ, ସେ ନେଇ ଦ୍ୱନ୍ଦ୍ୱ ଦୂର ହେବ। ଏହା ସହ ଆମେରିକାର ଏସ୍ଇସି ଏବଂ ସିଏଫ୍ଟିସି ନିୟାମକ ସଂସ୍ଥାର ଦାୟିତ୍ୱ ମଧ୍ୟ ସ୍ଥିର ହେବ। ଟ୍ରମ୍ପଙ୍କ ଏହି ସମର୍ଥନ ପରେ କଏନ୍ ବେସ୍ ଓ ବିଟକଏନ୍ ମାଇନିଂ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ଜବରଦସ୍ତ ଉଚ୍ଛାଳ ଦେଖିବାକୁ ମିଳିଛି, ଯାହା ନିବେଶକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଏନ୍ଏସ୍ଇର ବଡ଼ ମାଷ୍ଟର ପ୍ଲାନ୍, ନିଜ ପ୍ଲାଟଫର୍ମରେ ଟ୍ରେଡ୍ ହେବ ନିଜ ସେୟାର, ଆସୁଛି କି ଐତିହାସିକ ଆଇପିଓ? ଦେଶର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ନିବେଶକଙ୍କ ପାଇଁ ଆଣିବାକୁ ଯାଉଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ନିଜ ପ୍ଲାଟଫର୍ମରେ ନିଜ ସେୟାରର କାରବାର କରିବାକୁ ଯୋଜନା କରୁଛି ଏନ୍ଏସ୍ଇ। ଏଥିପାଇଁ ପୁଞ୍ଜି ବଜାର ନିୟାମକ ସେବିରୁ କୌଣସି ନୂଆ ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ସୂତ୍ର ଅନୁସାରେ ଏନ୍ଏସ୍ଇ ପ୍ରଥମେ ଅନ୍ୟ ଏକ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବ। ଏହାପରେ ବିଦ୍ୟମାନ ପରମିଟେଡ୍ ଟୁ ଟ୍ରେଡ୍ ବ୍ୟବସ୍ଥା ଜରିଆରେ ନିଜ ପ୍ଲାଟଫର୍ମରେ ଏହି ସେୟାର କିଣାବିକା ପାଇଁ ସୁବିଧା ଯୋଗାଇବ। ଏହି ନିୟମ ଅନୁସାରେ କମ୍ପାନୀ ତାଲିକାଭୁକ୍ତ ନ ହୋଇ ମଧ୍ୟ ନିବେଶକମାନେ ଟ୍ରେଡିଂ କରିପାରିବେ। ବର୍ତ୍ତମାନ ଏନ୍ଏସ୍ଇରେ ଏପରି 200ରୁ ଅଧିକ କମ୍ପାନୀର ସେୟାର କାରବାର ଚାଲିଛି। ଆଗାମୀ ପବ୍ଲିକ ଲିଷ୍ଟିଂ ବା ଆଇପିଓ ପୂର୍ବରୁ ଏନ୍ଏସ୍ଇର ଏହି ରଣନୀତି ଏବେ ଦଲାଲ ଷ୍ଟ୍ରିଟ୍ରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। ସେୟାର ବଜାରରେ ବୁଲଙ୍କ ଦବଦବା, ସେନ୍ସେକ୍ସ ନିଫ୍ଟିରେ ଜବରଦସ୍ତ ବୃଦ୍ଧି, ମାଲେମାଲ ନିବେଶକ। ଗୁରୁବାର ଘରୋଇ ସେୟାର ବଜାରରେ ଦେଖିବାକୁ ମିଳିଛି ଜବରଦସ୍ତ ବୃଦ୍ଧି। ରିଅଲ ଇଷ୍ଟେଟ୍, IT ଏବଂ ଟେକ୍ନୋଲୋଜି ସେକ୍ଟରର ଦମଦାର ପ୍ରଦର୍ଶନ ବଳରେ ବଜାର ସବୁଜ ସଂକେତ ସହ ବନ୍ଦ ହୋଇଛି। କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 0.82% ବୃଦ୍ଧି ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50 ସୂଚକାଙ୍କ 0.64% ଉପରକୁ ଉଠିଛି। ଗୁରୁବାର କାରବାରରେ ଇଟର୍ନାଲ ଲିମିଟେଡ୍ ସର୍ବାଧିକ 2.50% ଲାଭ କରି ଟପ୍ ଗେନର ସାଜିଥିବା ବେଳେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏବଂ ବଜାଜ ଫାଇନାନ୍ସ ନିବେଶକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଅନ୍ୟପଟେ ହିଣ୍ଡାଲକୋ ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ ସେୟାରରେ ହ୍ରାସ ଦେଖାଦେଇଛି। ସବୁଠାରୁ ବଡ଼ କଥା ହେଉଛି, ବଜାରର ଅସ୍ଥିରତା ମାପୁଥିବା ଇଣ୍ଡିଆ ଭିକ୍ସ 4.55% ଖସି 6 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଅନ୍ୟପଟେ ଅଶୋଧିତ ତୈଳ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ସାମଗ୍ରିକ ଭାବେ ଗୁରୁବାର ଦିନଟି ନିବେଶକଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏଆଇ ବନାମ ମଣିଷ, ରଘୁରାମ ରାଜନଙ୍କ ବଡ଼ ପ୍ରସ୍ତାବ, ଚାକିରି ବଞ୍ଚାଇବାକୁ ଏଆଇ ଉପରେ ଲାଗୁ ଟ୍ୟାକ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କାରଣରୁ ବିଶ୍ୱବ୍ୟାପୀ ଚାକିରି ହରାଇବା ଆଶଙ୍କା ଭିତରେ ବଡ଼ ସତର୍କବାଣୀ ଶୁଣାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। କର୍ପୋରେଟ୍ ଜଗତରେ ଦ୍ରୁତ କର୍ମଚାରୀ ଛଟେଇ ରୋକିବା ପାଇଁ ସେ କମ୍ପାନୀଗୁଡ଼ିକର ଏଆଇ ବ୍ୟବହାର ଉପରେ ଟିକସ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ରାଜନଙ୍କ କହିବା କଥା, କମ୍ପାନୀଗୁଡ଼ିକ ମଣିଷ କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଦେୟ ଦେଉଥିବା ବେଳେ ଏଆଇ ପାଇଁ କୌଣସି ଆର୍ଥିକ ବୋଝ ନାହିଁ। ତେଣୁ ଏହି ଅସନ୍ତୁଳନ ଦୂର କରିବାକୁ ଏଆଇ ଟୋକେନ୍ ବ୍ୟବହାର ଉପରେ ଟିକସ ଲାଗୁ କରାଯାଉ। ଏହା ସହ ଯେଉଁ କମ୍ପାନୀମାନେ ନିଜ କର୍ମଚାରୀଙ୍କୁ ନୂଆ ପ୍ରଯୁକ୍ତିରେ ତାଲିମ ଦେଇ ଚାକିରିରେ ବଜାୟ ରଖିବେ, ସେମାନଙ୍କୁ ସ୍ୱତନ୍ତ୍ର ଟ୍ୟାକ୍ସ ରିହାତି ମିଳିବା ଦରକାର।
ବିଶେଷ କରି ଭାରତ ଭଳି ଦେଶର IT sector ପାଇଁ ଏହି ସନ୍ତୁଳନ ଅତ୍ୟନ୍ତ ଜରୁରୀ। ଛୋଟ ବ୍ୟବସାୟୀଙ୍କୁ ମେଟାର ବଡ଼ ଭେଟି, ବ୍ୟବସାୟ ବଢ଼ାଇବ ମାଗଣା ଏଆଇ ଟୁଲ୍ସ। ଛୋଟ ବ୍ୟବସାୟୀ ଏବଂ ନୂଆ ଉଦ୍ୟୋଗୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସୋସିଆଲ ମିଡିଆ କମ୍ପାନୀ ମେଟା ଛୋଟ ବ୍ୟବସାୟୀଗୁଡ଼ିକୁ ଆଗକୁ ନେବା ପାଇଁ ଅତ୍ୟାଧୁନିକ ଏଆଇ ଟୁଲ୍ସ ଲଞ୍ଚ କରିଛି। ଏହି ନୂଆ ଫିଚର ସାହାଯ୍ୟରେ ବ୍ୟବସାୟୀମାନେ ନିଜର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଗୁଗଲ ୱାର୍କ ସ୍ପେସ୍କୁ ଯୋଡ଼ି ନିଜ ବ୍ୟବସାୟର ସମସ୍ତ କାର୍ଯ୍ୟକୁ ସହଜରେ ପରିଚାଳନା କରିପାରିବେ। ଏହି ଏଆଇ ଟୁଲ୍ ଗ୍ରାହକଙ୍କ ପସନ୍ଦ, ପୋଷ୍ଟର ରିଚ୍, କମେଣ୍ଟ ଓ ବିଜ୍ଞାପନର ପ୍ରଭାବକୁ ସଠିକ୍ ଭାବରେ ବିଶ୍ଳେଷଣ କରିପାରିବ। ଏହା ସହ ବ୍ୟବସାୟ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ, ସ୍ପ୍ରେଡସିଟ୍ ଏବଂ ସାପ୍ତାହିକ ରିପୋର୍ଟ ମଧ୍ୟ ନିଜେ ନିଜେ ପ୍ରସ୍ତୁତ କରିଦେବ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏହି ସମସ୍ତ ସୁବିଧା ବ୍ୟବସାୟୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ କରାଯାଇଛି, ଯାହା ସେମାନଙ୍କ କାମକୁ ସହଜ କରିବା ସହ ଲାଭ ବୃଦ୍ଧିରେ ବିଶେଷ ସହାୟକ ହେବ। ରୋବୋଟ ଦୁନିଆରେ କେବେ ଆସିବ ଚାଟ୍ ଜିପିଟି ବିପ୍ଳବ? ୟୁନିଟ୍ରି ପ୍ରତିଷ୍ଠାତାଙ୍କ ବଡ଼ ଖୁଲାସା। ମଣିଷ ଭଳି କାମ କରୁଥିବା ହ୍ୟୁମାନଏଡ୍ ରୋବୋଟ ଘରେ ଘରେ ପହଞ୍ଚିବା ପାଇଁ ଆହୁରି 5ରୁ 10 ବର୍ଷ ସମୟ ଲାଗିପାରେ। ବେଜିଂରେ ଆୟୋଜିତ ବିଶ୍ୱ ରୋବୋଟ ସମ୍ମିଳନୀରେ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ପ୍ରମୁଖ ରୋବୋଟିକ୍ସ କମ୍ପାନୀ ୟୁନିଟ୍ରିର ପ୍ରତିଷ୍ଠାତା ୱାଙ୍ଗ ସିଂ ସିଂ। ତାଙ୍କ କହିବା ଅନୁଯାୟୀ, ଯେତେବେଳେ ଗୋଟିଏ ରୋବୋଟ ଅପରିଚିତ ଘରେ କେବଳ ଭଏସ୍ କିମ୍ବା ଟେକ୍ସଟ କମାଣ୍ଡ ମାଧ୍ୟମରେ 80% କାମ ନିଜେ ସମ୍ପାଦନ କରିପାରିବ, ସେତେବେଳେ ରୋବୋଟିକ୍ସ କ୍ଷେତ୍ରରେ ଚାଟ୍ ଜିପିଟି ଭଳି ପ୍ରକୃତ କ୍ରାନ୍ତି ଆସିବ। ୟୁନିଟ୍ରିର ନୂଆ ଆଇପିଓ ସାଙ୍ଘାଇ ଷ୍ଟକ୍ ଏକ୍ସଚେଞ୍ଜରେ 460% ବୃଦ୍ଧି ପାଇ ଚହଳ ସୃଷ୍ଟି କରିଥିଲେ ମଧ୍ୟ ବାସ୍ତବ ଜୀବନରେ ମଣିଷ ଭଳି ସଠିକ୍ ଭାବେ କାମ କରିବା ପାଇଁ ଏହି ରୋବୋଟଗୁଡ଼ିକୁ ଆହୁରି ଅନେକ ବୈଷୟିକ ପ୍ରତିବନ୍ଧକ ଅତିକ୍ରମ କରିବାକୁ ପଡ଼ିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚିନି ଦର ନିୟନ୍ତ୍ରଣ ପାଇଁ 10 ବର୍ଷ ପରେ ଆମଦାନୀ, ଲାଗିବନି ଶୁଳ୍କ। ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ତା ପୂର୍ବରୁ ଚିନି ଦର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପ୍ରାୟ 10 ବର୍ଷର ବ୍ୟବଧାନ ପରେ ଭାରତ 10 ଲକ୍ଷ ଟନ୍ କଞ୍ଚା ଚିନି ବିନା କୌଣସି ଶୁଳ୍କରେ ଆମଦାନୀ କରିବାକୁ ଅନୁମତି ଦେଇଛି। ପାର୍ବଣ ପୂର୍ବରୁ ଘରୋଇ ବଜାରରେ ଚିନି ଦର କ୍ୱିଣ୍ଟାଲ ପିଛା 5500 ଟଙ୍କା ଟପି 16 ବର୍ଷର ରେକର୍ଡ ଭାଙ୍ଗିଥିଲା ଏବଂ ଖୁଚୁରା ଦର କିଲୋ ପିଛା ପ୍ରାୟ 52 ଟଙ୍କା ଛୁଇଁଥିଲା। ଏହି ଦର ବୃଦ୍ଧି ରୋକିବା ସହ କଳାବଜାରୀ ଉପରେ ଅଙ୍କୁଶ ଲଗାଇବା ପାଇଁ ବଡ଼ ବ୍ୟବସାୟୀ, ମିଠା ପ୍ରସ୍ତୁତକାରୀ ଓ କୋଲ୍ଡଡ୍ରିଙ୍କ୍ସ କମ୍ପାନୀଗୁଡ଼ିକ ପାଇଁ ଷ୍ଟକ୍ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଫଳରେ ଗଣେଶ ପୂଜା, ଦଶହରା ଓ ଦୀପାବଳିରେ ଖାଉଟିଙ୍କୁ ବର୍ଦ୍ଧିତ ଚିନି ଦରରୁ ବଡ଼ ଆଶ୍ୱସ୍ତି ମିଳିବ। ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ରେ ଭାରତକୁ ବଡ଼ ଝଟକା, ସିନ୍ଧୁ ଆୟୁଷ ହାରିଲେ। ନୂଆଦିଲ୍ଲୀରେ ଚାଲିଥିବା ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ର ଚତୁର୍ଥ ଦିବସ ଗୁରୁବାର ଭାରତୀୟ ବ୍ୟାଡମିଣ୍ଟନ ଖେଳାଳିଙ୍କ ପାଇଁ ନୈରାଶ୍ୟଜନକ ରହିଥିଲା। ପାଞ୍ଚ ଥରର ପଦକ ବିଜୟିନୀ ପିଭି ସିନ୍ଧୁ ଓ ଉଦୀୟମାନ ଖେଳାଳି ଆୟୁଷ ସେଟ୍ଟି ପ୍ରି କ୍ୱାର୍ଟର ଫାଇନାଲରେ ହାରି ଅଭିଯାନ ଶେଷ କରିଛନ୍ତି। ସିନ୍ଧୁ 11-21, 21-15, 17-21ରେ ଚାଇନାର ୱାଙ୍ଗ ଜି ଇଙ୍କ ନିକଟରୁ ହାରିଯାଇଥିଲେ। ଫଳରେ ଚାଇନାର ୱାଙ୍ଗ କ୍ରମାଗତ ଆଠଟି ମ୍ୟାଚ୍ ସିନ୍ଧୁଙ୍କ ନିକଟରୁ ହାରିବା ପରେ ପ୍ରଥମ ବିଜୟ ସ୍ୱାଦ ଚାଖିଛନ୍ତି। ସେହିଭଳି ଆୟୁଷ 19-21, 11-21 ଗେମ୍ରେ ଇଣ୍ଡୋନେସିଆର ଅଲୱି ଫରାନଙ୍କଠାରୁ ପରାସ୍ତ ହୋଇଥିଲେ। ମିକ୍ସଡ ଡବଲ୍ସରେ ମଧ୍ୟ ଭାରତୀୟ ଯୋଡ଼ି ଧ୍ରୁବ କପିଳା ଓ ତନିଷା କ୍ରାଷ୍ଟୋଙ୍କୁ ରାଉଣ୍ଡ 16ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ମହିଳା ଡବଲ୍ସରେ ତ୍ରିଷା ଜୋଲି ଓ ଗାୟତ୍ରୀ ଗୋପୀଚାନ୍ଦ ଯୋଡ଼ି କ୍ୱାର୍ଟର ଫାଇନାଲରେ ପ୍ରବେଶ କରି ଦେଶ ପାଇଁ ପଦକ ଆଶା ଉଜ୍ଜୀବିତ ରଖିଛନ୍ତି। ତ୍ରିଷା ଓ ଗାୟତ୍ରୀ ଯୋଡ଼ି 21-16, 21-12 ଗେମ୍ରେ ଜାପାନ ଯୋଡ଼ିଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ସିନସିନାଟି ଓପନ, ସାବାଲେଙ୍କାଙ୍କୁ ହରାଇ ବିପର୍ଯ୍ୟୟ ଘଟାଇଲେ ସାରା। ଆମେରିକାରେ ଚାଲିଥିବା ସିନସିନାଟି ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଗୁରୁବାର ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମହିଳା ସିଙ୍ଗଲ୍ସରେ ବିଶ୍ୱର 1 ନମ୍ବର ଖେଳାଳି ଆରିନା ସାବାଲେଙ୍କା ଚତୁର୍ଥ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ଚେକ୍ ରିପବ୍ଲିକର 35ତମ ମାନ୍ୟତା ଖେଳାଳି ସାରା ବେଜଲେକ୍ 7-6, 6-4 ସେଟ୍ରେ ବେଲାରୁଷ ତାରକା ସାବାଲେଙ୍କାଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ପରାଜୟ ଫଳରେ ସାବାଲେଙ୍କାଙ୍କ 1 ନମ୍ବର ମାନ୍ୟତା ବିପଦରେ ପଡ଼ିଛି। ସେହିଭଳି ରବିବାରଠାରୁ ଆରମ୍ଭ ହେବାକୁ ଥିବା ବର୍ଷର ଅନ୍ତିମ ତଥା ଚତୁର୍ଥ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନ୍ ପୂର୍ବରୁ ମଧ୍ୟ ସାବାଲେଙ୍କାଙ୍କୁ ଏହା ଏକ ଝଟକା ସଦୃଶ ହୋଇଛି। 28 ବର୍ଷିୟା ସାବାଲେଙ୍କା ଏଥର ୟୁଏସ୍ ଓପନ୍ ଟାଇଟଲ ଜିତି ହାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି। ଶେଷଥର ଲାଗି ସେରେନା ୱିଲିୟମ୍ସ 2012, 2013, 2014ରେ ଚମ୍ପିୟନ ହୋଇ ୟୁଏସ୍ ଓପନ୍ରେ ହାଟ୍ରିକ୍ ଅର୍ଜନ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ କ୍ରମାଗତ ମ୍ୟାଚ୍ ଜିତିବାରେ ସ୍ପେନ୍ର ବିଶ୍ୱ ରେକର୍ଡ। ସ୍ପାନିଶ କ୍ରିକେଟ ଦଳ ଏପରି ସଫଳତା ପାଇଛି, ଯାହା ବିଶ୍ୱର ପ୍ରତିଷ୍ଠିତ ଦଳଗୁଡ଼ିକ ମଧ୍ୟ ହାସଲ କରିପାରିନାହାନ୍ତି। ଅନ୍ତର୍ଜାତୀୟ ପୁରୁଷ କ୍ରିକେଟରେ ଲଗାତାର ସର୍ବାଧିକ ମ୍ୟାଚ୍ ଜିତିବାର ବିଶ୍ୱ ରେକର୍ଡ ସ୍ପେନ୍ ପ୍ରତିଷ୍ଠା କରିଛି। ଆଗାମୀ ଆଇସିସି ଟି-20 ବିଶ୍ୱକପ୍ ଲାଗି ଫିନଲାଣ୍ଡରେ ଚାଲିଥିବା ୟୁରୋପୀୟ ଯୋଗ୍ୟତା ପର୍ଯ୍ୟାୟରେ ସ୍ପେନ୍ ଏହି ସଫଳତା ପାଇଛି। ସ୍ପେନ୍ ଏହି ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଫିନଲାଣ୍ଡ, ଆଇଜଲ ଅଫ୍ ମ୍ୟାନ୍, ଲକ୍ସମବର୍ଗ ଓ ବୁଲଗେରିଆକୁ ହରାଇ ସାରିଛି। ଫଳରେ ଏହାକୁ ମିଶାଇ ସ୍ପେନ୍ ଅନ୍ତର୍ଜାତୀୟ କ୍ରିକେଟରେ କ୍ରମାଗତ 24ଟି ଟି-20 ମ୍ୟାଚ୍ ଜିତି ସାରିଛି। 2003ରେ ଅଷ୍ଟ୍ରେଲିଆ କ୍ରମାଗତ 20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତି 23 ବର୍ଷ ହେବ ଏହି ରେକର୍ଡର ଅଧିକାରୀ ରହିଥିଲା। ଅବଶ୍ୟ ଅଷ୍ଟ୍ରେଲିଆ ସେତେବେଳେ ଜିତିଥିବା 20ଟି ମ୍ୟାଚ୍ ମଧ୍ୟରେ ଟେଷ୍ଟ ଓ ଦିନିକିଆ ସାମିଲ ଥିଲା। ସ୍ପେନ୍ର ଏହି ବିଜୟ ଧାରା 2024 ଟି-20 ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରୁ ଜାରି ରହିଛି। ଡୋପ୍ ଟେଷ୍ଟରେ ବିଫଳ ସ୍ୱପ୍ନାଙ୍କୁ ସାମୟିକ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବାରୁ ପୂର୍ବତନ ଏସୀୟ ଗେମ୍ସ ଚାମ୍ପିୟନ ସ୍ୱପ୍ନା ବର୍ମନଙ୍କୁ ଅସ୍ଥାୟୀ ଭାବରେ ବାସନ୍ଦ କରାଯାଇଛି। ଜାତୀୟ ଡୋପିଂ ନିରୋଧୀ ସଂସ୍ଥା ନାଡା ପକ୍ଷରୁ କୁହାଯାଇଛି ଯେ ସ୍ୱପ୍ନା ଏଣ୍ଡୋଜେନ୍ସ ଷ୍ଟେରଏଡ୍ ବୋଲ୍ଡେନନ୍ ନାମକ ନିଷିଦ୍ଧ ପଦାର୍ଥ ସେବନ କରିଥିଲେ, ଯେଉଁଥିପାଇଁ 29 ବର୍ଷୀୟା ସ୍ୱପ୍ନାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। 2018ରେ ଜାକର୍ତ୍ତା ଏସିଆନ୍ ଗେମ୍ସର ହେପ୍ଟାଥଲନ୍ ଇଭେଣ୍ଟରେ ସ୍ୱପ୍ନା ସ୍ୱର୍ଣ୍ଣ ପଦକ ଜିତିଥିଲେ। ବେଙ୍ଗଲର ଏହି ତାରକା ଆଥଲେଟ୍ ଚଳିତ ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମ୍ସିରେ ଯୋଗଦେଇ ରାଜନୀତିରେ ପ୍ରବେଶ କରିଥିଲେ। ପରେ ଜୁଲାଇ 31ରେ ସେ ଆଥଲେଟିକ୍ସରୁ ଅବସର ଘୋଷଣା କରିଥିଲେ। ଅପରପକ୍ଷରେ ନାଡାର ଶୃଙ୍ଖଳାଗତ ପ୍ୟାନେଲ ପୂର୍ବତନ ଏସୀୟ ପଦକ ବିଜେତା ଜାଭଲିନ୍ ଥ୍ରୋୟର ଶିବପାଲ ସିଂଙ୍କୁ ଦ୍ୱିତୀୟ ଡୋପିଂ ଅପରାଧ ପାଇଁ 10 ବର୍ଷ ପାଇଁ ନିଲମ୍ବିତ କରିଛି। ଡୁରାଣ୍ଡ କପ୍ ଫାଇନାଲରେ ଇଷ୍ଟ ବେଙ୍ଗଲ ମୋହନବାଗାନ ଲଢ଼େଇ। କୋଲକାତାର ଦୁଇ ଶକ୍ତିଶାଳୀ ଦଳ ଇଷ୍ଟ ବେଙ୍ଗଲ ଓ ମୋହନବାଗାନ ମଧ୍ୟରେ ଚଳିତ ଡୁରାଣ୍ଡ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଶିଲଂର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଗୁରୁବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମୋହନବାଗାନ ପେନାଲ୍ଟି ସୁଟ୍ଆଉଟ୍ରେ 4-3 ଗୋଲରେ ନର୍ଥ ଇଷ୍ଟ ୟୁନାଇଟେଡ୍କୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ର ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ଉଭୟ ଦଳ କେହି କାହାରିକୁ ଗୋଲ ଦେଇପାରିନଥିଲେ। ପୂର୍ବରୁ ଗତକାଲି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଇଷ୍ଟବେଙ୍ଗଲ ସୁଟ୍ଆଉଟ୍ରେ 5-3 ଗୋଲରେ ସ୍ପୋର୍ଟିଂ କ୍ଲବ ଦିଲ୍ଲୀକୁ ହରାଇଥିଲା। ରବିବାର ଟାଇଟଲ ମୁକାବିଲାରେ ମୋହନବାଗାନ ଓ ଇଷ୍ଟବେଙ୍ଗଲ ସାମ୍ନାସାମ୍ନି ହେବେ। ଡୁରାଣ୍ଡ କପ୍ ଇତିହାସରେ ଏହି ଦୁଇ ଦଳ 13 ଥର ଲାଗି ଫାଇନାଲରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏଥିପୂର୍ବରୁ ଖେଳାଯାଇଥିବା 12ଟି ଫାଇନାଲରୁ ଇଷ୍ଟବେଙ୍ଗଲ 6 ଓ ମୋହନବାଗାନ 4 ଥର ବିଜୟୀ ହୋଇଛନ୍ତି। ଦୁଇଥର ଦୁଇ ଦଳ ଯୁଗ୍ମ ବିଜେତା ହୋଇଛନ୍ତି। ମହିଳା ହକି ବିଶ୍ୱକପ୍, ଇଂଲଣ୍ଡ ସହ ଡ୍ର ରଖି ଦ୍ୱିତୀୟ ରାଉଣ୍ଡରେ ଭାରତ। ନେଦରଲ୍ୟାଣ୍ଡରେ ଚାଲିଥିବା ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି। ଗୁରୁବାର ରାତିରେ ଭାରତ ଖେଳିଥିବା ଏହାର ଶେଷ ପୁଲ୍ ମ୍ୟାଚ୍ରେ ଇଂଲଣ୍ଡ ସହ ମ୍ୟାଚ୍ ଡ୍ର ରଖିଥିଲା। ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ୍ ଦେଇନଥିଲେ। ଫଳରେ ଦୁଇ ଦଳକୁ 1 ପଏଣ୍ଟ ଲେଖାଏରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ପୂର୍ବରୁ ଭାରତ ଚାଇନା ସହ ଡ୍ର ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟୀ ହୋଇଥିଲା। ଫଳରେ ସାଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତ 3 ମ୍ୟାଚ୍ରୁ 5 ପଏଣ୍ଟ ପାଇ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହିଛି। 7 ପଏଣ୍ଟ ସହ ଚାଇନା ଶୀର୍ଷରେ ରହିଛି। ପୁଲ୍ ଡିରୁ ଚାଇନା ସହ ଭାରତ ଦ୍ୱିତୀୟ ରାଉଣ୍ଡ ତଥା କ୍ରସ୍ ଓଭର ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। କ୍ରସ୍ ଓଭରରେ ଭାରତ ସହ ନେଦରଲ୍ୟାଣ୍ଡସ ଓ ଅଷ୍ଟ୍ରେଲିଆର ମୁକାବିଲା ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।